ଢେଙ୍କାନାଳ ଯଦି ଆସିଥିବ ଆଉ ବରା ନ ଖାଇଥିବ, then you have not done it all, whether you are tourist or whether you are coming from somewhere in Odisha. ମୁଁ ଏବେ ଅଛି କୁଞ୍ଜ ସାହୁଙ୍କ ପ୍ରସିଦ୍ଧ ବରା ଦୋକାନରେ। ପ୍ରସିଦ୍ଧ କାହିଁକିନା ତାଙ୍କର ଚାରି ପିଢ଼ି ହେଲା ସେମାନେ ଏତେ କ୍ୱାଲିଟିର ବରା ଦେଉଛନ୍ତି। And I am here. ମୁଁ ଆଗରୁ ଖାଇଥିଲି, କିନ୍ତୁ I am sure this is something very simple but very tasty. So ଏଇଠିକୁ ନିଶ୍ଚୟ ଆସିବେ ଆଉ ପ୍ରସିଦ୍ଧ ବରା ନିଶ୍ଚୟ ଖାଇବେ ଢେଙ୍କାନାଳ ଯେତେବେଳେ ଆସିବେ। So let me take a bite for now, but I'll take something for home also.
ସେତେବେଳେ ଏଇଟା ଫାଷ୍ଟଫୁଡ଼୍ ହିସାବରେ ବ୍ୟବହାର କରୁଥିଲେ ଲୋକମାନେ, ଆଉ ପ୍ରତି ଘରେ ଘରେ ବରା ନେଇ ପଖାଳ ଭାତ ଖାଉଥିଲେ। ଏହି ହିସାବରେ ମୁଁ ଭାବୁଛି ବୋଧେ ଫେମସ୍ ହେଇଯାଇଛି ଆଜି ମାନେ ଢେଙ୍କାନାଳ ବରା। ଆମର ବିରି ଚାଉଳ, ଆମର ଭାଗ ହେଲା ବିରି, ଚାଉଳ, ପିଆଜ, ଜିରା, ଲଙ୍କା ଏସବୁ ପଡ଼ିକିରି ତିଆରି ହୁଏ।
ହେ ବିରି ବରା ତୁ ଓଡ଼ିଶା ଫେମସ ପରା, ହେ ବିରି ବରା ତୁ ଓଡ଼ିଶା ଫେମସ ପରା, ତୋତେ ଖାଇ ଖାଇ ବୁଢ଼ା, ତୋତେ ଖାଇ ଖାଇ ବୁଢ଼ା, ତୋତେ ଖାଇ ଖାଇ ବୁଢ଼ା ଟୋକା ହୋଇ ଯାନ୍ତି ପରା। ବିରି ବରା ତୁ ଫେମସ ଓଡ଼ିଶା ସାରା। ଜୀବନରେ ଢେଙ୍କାନାଳ ଥରେ ଯେ ଆସେ, ପ୍ରସିଦ୍ଧ ବରା ପ୍ରେମରେ ନିଶ୍ଚୟ ଫସେ। ଢେଙ୍କାନାଳ ବିରି ବରା ନୀତି ଯେ ଖାଏ, ପୋଖରୀ ପାଣି ତା ଡେଲି କ୍ଲିଅର ହୁଏ। ଗର୍ବ ତୁ ଢେଙ୍କାନାଳର, ହିରୋ ତୁ ଜଳଖିଆର, ଗର୍ବ ତୁ ଢେଙ୍କାନାଳର, ହିରୋ ତୁ ଜଳଖିଆର, ତୋତେ ସରି ହେବନି ଏ ମଣ୍ଡା କାକରା। ହେ ବିରି ବରା ତୁ ଫେମସ ଓଡ଼ିଶା।
Odisha Tourism presents Explore Odisha, powered by Aditya Motors, special moments captured by Nikon.